ବାତ୍ୟା ପ୍ରଭାବରେ ଆକାଶକୁ କବ୍ଜା କରିନେଲାଣି କଳାହାଣ୍ଡିଆ ମେଘ। ମହାଭୟଙ୍କର ରୂପ ଧରି ଆଗକୁ ମାଡ଼ି ଚାଲିଛି ବାତ୍ୟା, ବଢିଲା ଆଶଙ୍କା। ଯେତେ ଆଗକୁ ଯାଉଛି ସେତେ ଶକ୍ତିଶାଳୀ ହେଉଛି, ଗର୍ଜନ ବି କରୁଛି। ଆଉ ଅଧା ଦିନ ଆଉ ଗୋଟେ ରାତି ରହିଯାଆନ୍ତୁ ସତର୍କ, ବଞ୍ଚିବ ଧନ ଜୀବନ। କିଛି ଘଣ୍ଟା ପରେ ଲ୍ୟାଣ୍ଡଫଲ କରିବ ବାତ୍ୟା ମିଗଜମ୍, ଜାରି ହେଲା ହାଇ ଆଲର୍ଟ। ହଁ ଦର୍ଶକ ବନ୍ଧୁ, ଯେଉଁ ମହାଭୟଙ୍କର ବାତ୍ୟା ସୃଷ୍ଟି ହୋଇଛି ଆଉ ପ୍ରବଳ ବେଗରେ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି, ସେଇ ବାତ୍ୟାକୁ ରୋକିବା ପାଇଁ ମଣିଷ ପାଖରେ ଶକ୍ତି ନାହିଁ। ଆକାଶକୁ ଚିରି ଚନ୍ଦ୍ରପୃଷ୍ଠରେ ପହଞ୍ଚି ସାରିଥିବା ମଣିଷ କିନ୍ତୁ ଏହି ବାତ୍ୟାକୁ ପ୍ରଭାବିତ କରିବାକୁ ସକ୍ଷମ ନୁହେଁ। ତେଣୁ ଆପଣମାନେ ହିଁ ଅନୁମାନ କରନ୍ତୁ କେତେ ଶକ୍ତିଶାଳୀ ହୋଇଥିବ ଏହି ବାତ୍ୟା। ଯେହେତୁ ଏହି ବାତ୍ୟା ମିଗଜମ୍ ଆଉ କିଛି ଘଣ୍ଟା ପରେ ଲ୍ୟାଣ୍ଡଫଲ କରିବାକୁ ଯାଉଛି, ତେଣୁ ହାଇ ଆଲର୍ଟ ବି ଜାରି କରାଯାଇଛି। ଆଉ ଏବେଠାରୁ ବାତ୍ୟା ପ୍ରଭାବରେ ଆକାଶକୁ କବ୍ଜା କରିନେଲାଣି କଳାହାଣ୍ଡିଆ ମେଘ। ଆଉ ଶୀତଦିନିଆ କୁହୁଡ଼ିର ବଳୟକୁ ଭେଦ କରି ଆକାଶରେ ଭାସି ବୁଲୁଛନ୍ତି ବିରାଟ ବିରାଟ ମେଘଖଣ୍ଡ। ଏନେଇ ଅନେକ ସ୍ଥାନରେ ପ୍ରଳୟ ସୃଷ୍ଟି କରିବା ପାଇଁ ଏହି ବାତ୍ୟା ସବୁ ପ୍ରକାରର ବଳ ସଞ୍ଚୟ କରିସାରିଛି। ଆଉ ଏବେ ମହାଭୟଙ୍କର ରୂପ ଧରି ଆଗକୁ ଆଗକୁ ମାଡ଼ି ଚାଲିଛି ବାତ୍ୟା। ତେଣୁ ସ୍ୱାଭାବିକ ଭାବରେ ଲୋକମାନଙ୍କର ମନରେ ଆଶଙ୍କା ସୃଷ୍ଟି ହୋଇଛି। ବାତ୍ୟା ସ୍ଥଳଭାଗ ଛୁଇଁବା ବେଳେ ପବନର ବେଗ ସର୍ବାଧିକ ଘଣ୍ଟା ପ୍ରତି 90ରୁ 100 କିଲୋମିଟର ରହିପାରେ। ସେହିପରି ଝଟକା ପବନର ବେଗ 110 କିଲୋମିଟର ରହିପାରେ। ଆଉ ବାତ୍ୟା ପାଇଁ ତାମିଲନାଡୁର ଆଠଟି ଜିଲ୍ଲାରେ ସମସ୍ତ ସ୍କୁଲ ଅଫିସକୁ ଛୁଟି ଘୋଷଣା କରାଯାଇଛି। ତେବେ ଚେନ୍ନାଇରେ ମଧ୍ୟ ପାଞ୍ଚ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇସାରିଛି। ତେଲେଙ୍ଗାନାର ବିଭିନ୍ନ ଜିଲ୍ଲାରେ ବର୍ଷା ସହ ପବନ ଲାଗି ରହିଛି। ବାତ୍ୟା ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିପରି ଚାରୋଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବର୍ଷା ସହ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ବହିପାରେ ପବନ, ଆଉ ହାନି କରିପାରେ ଧନ ଜୀବନ। କାରଣ ଏହି ବାତ୍ୟା ଯେତେ ଆଗକୁ ଯାଉଛି ସେତେ ଶକ୍ତିଶାଳୀ ହେଉଛି ଆଉ ଜୋରରେ ଗର୍ଜନ ମଧ୍ୟ କରୁଛି। ସେପଟେ ଆନ୍ଧ୍ରପ୍ରଦେଶ ଆଠ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ଆଶଙ୍କା କରି ହାଇ ଆଲର୍ଟ ଜାରି କରାଯାଇଛି। ଏହି ଆଠ ଜିଲ୍ଲାରେ ସ୍କୁଲ ଓ କଲେଜ ବନ୍ଦ ଘୋଷଣା କରିଛନ୍ତି ଆନ୍ଧ୍ର ସରକାର। ସେପଟେ ମିଗଜମ୍ ପ୍ରଭାବରେ ଉବୁଟୁବୁ ହେଉଛନ୍ତି ଚେନ୍ନାଇ ସହର। ବାତ୍ୟା ମିଗଜମ୍ ପ୍ରଭାବରେ ଉତ୍ତର ତାମିଲନାଡୁ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶରେ ପ୍ରବଳ ବର୍ଷା ରହିଛି। ରାସ୍ତାରେ ସୋଲ ଭଳି ଭାସିଗଲା କାର୍। ଆପାର୍ଟମେଣ୍ଟ ସାମ୍ନାରେ ପାର୍କିଂ କରାଯାଇଥିବା କାରଗୁଡ଼ିକ ବର୍ଷା ପାଣିରେ ଭାସି ଯାଇଥିଲା। ଆଉ ବିଭିନ୍ନ ତଳିଆ ଅଞ୍ଚଳରେ ଲୋକଙ୍କ ଘରେ ପାଣି ମଧ୍ୟ ପଶିଯାଇଛି। ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗି ପଡ଼ିଥିବାର ଦେଖାଯାଉଛି। ତେଣୁ ଓଡ଼ିଶା ଲୋକମାନେ ସାବଧାନ ହୋଇ ରହିବାକୁ ପରାମର୍ଶ ଦିଆଯାଉଛି। Report, G7 Odia.